ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ପୁଦିନା ପତ୍ରର ପରଟା ବନେଇବି, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ଅଟା, 1 କପ୍ ପୁଦିନା ପତ୍ର। ପୁଦିନା ପତ୍ରକୁ ପୁରା ଭଲ ଭାବରେ ଧୋଇକି ରଖିଛି। 4ରୁ 5ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, 1/3 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ପାଣି ଆଉ କିଛି ତେଲ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ପୁଦିନା ପତ୍ରକୁ ଦେଇଦେବା। ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ କଭର ବନ୍ଦ କରିକି ୟାକୁ ଗ୍ରାଇଣ୍ଡ କରିନେବା। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟ ଏଠି ରେଡ଼ି ହେଇଗଲା ଆଉ ୟାକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଇଛି। ଏବେ ଏଥିରେ ଅଟାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଅଟାକୁ ପୁଦିନା ପତ୍ରର ପେଷ୍ଟରେ ଭଲ ଭାବରେ ଆଗ ଏମିତି ମିଶେଇ ନେବେ, ତାପରେ ପାଣିକୁ ଦେଇକି ଚକଟିବେ। ତ ୟାକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଯେମିତି ଆମେ ନର୍ମାଲି ରୁଟି ପରଟା ପାଇଁ ଅଟା ଚକଟନ୍ତି, ସେମିତି ୟାକୁ ଚକଟି ନେବେ। ଅଟା ଚକଟା ଏଠି ରେଡ଼ି ହେଇଗଲା। ଏବେ ଏହାକୁ କଭର କରିନେବା ଆଉ 15ରୁ 20 ମିନିଟ୍ ଅଟା ଆଉ ଟିକେ ଟାଇମ୍ ଫୁଲିବା ପାଇଁ ଆଉ ଟିକେ ନରମ ହେବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ଅଟା ଚକଟାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଅଟା ଚକଟା ଏଠି ପୁରା ଭଲ ଭାବରେ ନରମ ହେଇଯାଇଛି। ଏମିତି ଭଲ ଭାବରେ ଚକଟି ନେବା ଆଉ ଥରେ। ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ପରଟା ତିଆରି କରିନେବା। ପରଟା ତିଆରି କରିବା ପାଇଁ ଅଟା ଚକଟାରୁ ଏମିତି ଗୋଟେ ଗୋଳା ନେବା ଆଉ ୟାକୁ ପୁରା ଭଲ ଭାବରେ ଗୋଲ କରି ନେବା। ଅଟା ଗୋଳାକୁ ନେଇକି ଶୁଖିଲା ଅଟା ଟିକେ ଲଗାଇ ନେବା। ବେଲିବା ପାଇଁ ଶୁଖିଲା ଅଟାରେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ୟାକୁ ବେଲି ନେବା। ଯେମିତି ଆମେ ନର୍ମାଲି ରୁଟି ପରଟା ପାଇଁ ବେଲନ୍ତି, ୟାକୁ ସେମିତି ବେଲି ନେବା। ଆପଣ ଚାହିଁଲେ ୟାକୁ ଛୋଟ, ବଡ଼, ପତଳା, ମୋଟା ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ବେଲି ପାରିବେ। ତ ବେଲି ନେବା। ଦେଖନ୍ତୁ, ଏଇଠି ଗୋଟେ ପରଟା ତିଆରି ହେଇକି ରେଡ଼ି ହେଇଗଲା। ଏବେ ବାକି ରହିଥିବା ଅଟାରେ ମଧ୍ୟ ଆମେ ପରଟା ତିଆରି କରିନେବା। ଗୋଲ କରିନେବା। ଶୁଖିଲା ଅଟାକୁ ଲଗେଇକି ବେଲି ନେବା। ଦେଖନ୍ତୁ, ସବୁ ପରଟା ଏଠି ବେଲି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସେକି ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ବେଲିକି ରଖିଥିବା ପରଟାକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରି ନେବା। ପରଟାର ଦୁଇ ପଟ ଯାକ ସାଇଡ଼କୁ ଭଲ ଭାବରେ ସେକି ନେବା। ପରଟାର ଗୋଟେ ପଟ ସାଇଡ୍ ସେକି ହେଇଗଲା ପରେ ଏହାକୁ ଆଉ ଗୋଟେ ପଟକୁ ଲଉଟେଇ ଦେବା ଆଉ ୟାର ଆର ପଟକୁ ମଧ୍ୟ ଭଲ ଭାବରେ ସେକି ହେବା ପାଇଁ ଦେବା। ପରଟାର ଦୁଇ ପଟ ଯାକ ସାଇଡ୍ ଭଲ ଭାବରେ ସେକି ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏଠି ହାଫ୍ ଚାମଚରୁ ବି କମ୍ ତେଲ ୟୁଜ୍ କରୁଛି। ତ ତେଲକୁ ଏମିତି ଭଲ ଭାବରେ ଲଗେଇଦେବା, ସ୍ପ୍ରେଡ୍ କରିନେବା ଭଲ ଭାବରେ। ଏବେ ଏହାକୁ ଲଉଟେଇ ଦେବା। ଏଇପଟ ସାଇଡ୍ରେ ମଧ୍ୟ ତେଲ ଲଗେଇ ନେବା। ଭଲ ଭାବରେ ସ୍ପ୍ରେଡ୍ କରିକି ଲଗେଇ ନେବା ଏହାକୁ। ଏବେ ପରଟାର ଦୁଇ ପଟ ଯାକ ସାଇଡ୍କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଆଉ ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ପରଟାକୁ ଓଲଟେଇ ଓଲଟେଇକି ଭଲ ଭାବରେ ସମାନ ଭାବରେ ୟାକୁ ସେକି ହେବା ପାଇଁ ଦେବା। ପରଟା ଭଲ ଭାବରେ ସେକି ହେଇକି ଉଭୟ ପଟରୁ ଭଲ ଭାବରେ ଏମିତି ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ପରଟା ଏଠି ଆମର ରେଡ଼ି ହେଇଗଲା। ୟାକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସରେ ବାକି ରଖିଥିବା ପରଟାକୁ ମଧ୍ୟ ସେକି ନେବା। ତ ପରଟାକୁ ଏମିତି ଦେଇଦେବା ଆଉ ପରଟାର ଦୁଇ ପଟ ଯାକ ସାଇଡକୁ ପ୍ରଥମେ ସେକି ହେବା ପାଇଁ ଦେବା। ଏଠି ଆଉ ଗୋଟେ ପରଟା ବି ତିଆରି ହେଇକି ରେଡ଼ି ହେଇଗଲା।
ପ୍ରସ୍ତୁତ ହେଇଗଲା ଗରମା ଗରମ ପୁଦିନା ପତ୍ରର ପରଟା। ୟାକୁ ଆପଣ ଚାହିଁଲେ ପୁଦିନା ଚଟନି ନହେଲେ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଲଗେଇକି ଖାଇପାରିବେ। ତ ଟେଷ୍ଟି ଆଉ ହେଲ୍ଦି ରେସିପିକୁ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।